ଇସ୍ରାଏଲ ଓ ହମାସ ମଧ୍ୟରେ ବଢ଼ିଲା 2 ଦିନର ଯୁଦ୍ଧ ବିରତି। ଏନେଇ ସୂଚନା ଦେଲେ ମଧ୍ୟସ୍ଥି କତାର। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବିରତି ଆଉ ଦିନ ବୃଦ୍ଧି ପାଇଛି। ସୋମବାର ମଧ୍ୟରାତ୍ରିରେ ଏହି ସମୟ ସୀମା ଶେଷ ହୋଇଯାଇଥିବା ବେଳେ ଆହୁରି 2 ଦିନ ବୃଦ୍ଧି ନେଇ ସୂଚନା ଦେଇଛି ମଧ୍ୟସ୍ଥି କତାର। ଦୁଇ ଦେଶରେ ଥିବା ବନ୍ଧକମାନଙ୍କୁ ମୁକ୍ତ କରିବାର ପ୍ରକ୍ରିୟା ଜାରି ରହିଛି। ତଥାକଥିତ ମାନବିକ ସହାୟତା ପାଇଁ ଯୁଦ୍ଧବିରତି ଶେଷ ହେବାର ମାତ୍ର ଘଣ୍ଟା ବାକି ଥିବାରୁ ଯୁଦ୍ଧକୁ ନ ଫେରିବା ପାଇଁ ଉଭୟ ହମାସ ଏବଂ ଇସ୍ରାଏଲ ଅନ୍ତର୍ଜାତୀୟ ଚାପରେ ଥିଲେ। ଏହି ସମୟରେ କତାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଯୁଦ୍ଧ ବିରତିକୁ ବୃଦ୍ଧି କରିବା ପାଇଁ ଦୁଇ ପକ୍ଷ ମଧ୍ୟରେ ସହମତି ହୋଇଥିବା ଘୋଷଣା କରାଯାଇଥିଲା। ସମାନ କଥା ହମାସ ମଧ୍ୟ ସୁନିଶ୍ଚିତ କରିଥିଲା। କତାର ଏବଂ ଇଜିପ୍ଟ ଉପସ୍ଥିତିରେ 2 ଦିନ ମାନବିକ ସହାୟତା ପହଞ୍ଚାଇବାକୁ ଏହି ନିଷ୍ପତ୍ତି ହୋଇଥିବାର କହିଛି ହମାସ। ଆମେରିକାର ସହଯୋଗରେ କତାର ମଧ୍ୟସ୍ଥିରେ ଦୁଇ ଦେଶ ମଧ୍ୟରେ ତିକ୍ତ ଆଲୋଚନା ଚାଲିଥିଲା। କହି ରଖୁଛୁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଥିଲେ, ଇସ୍ରାଏଲ ଏବଂ ପାଲେଷ୍ଟାଇନ ଲୋକଙ୍କର ଚିରସ୍ଥାୟୀ ଶାନ୍ତି ପାଇଁ ଦୁଇ ରାଜ୍ୟ ସମାଧାନ ଠିକ୍ ଅଟେ। ବାଇଡେନ ଏକଥା ମଧ୍ୟ କହିଥିଲେ, ସମସ୍ତ ବନ୍ଧକ ମୁକ୍ତ ନ ହେବା ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ଜାରି ରହିବ ବୋଲି ସେ ଆଶାବାଦୀ ଅଛନ୍ତି। ସେ କହିଥିଲେ, ଆଶା କରାଯାଉଛି ଆମେରିକୀୟ ବନ୍ଧକମାନେ ମଧ୍ୟ ଖୁବ୍ ଶୀଘ୍ର ହମାସ ଦ୍ୱାରା ମୁକ୍ତ ହେବେ। 4 ବର୍ଷର ଆମେରିକୀୟ ଝ ଇଙ୍କ ସମେତ ହମାସ ରବିବାର 17 ଜଣ ବନ୍ଧକଙ୍କୁ ମୁକ୍ତ କରିଥିଲା। କେବଳ ଏହା ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ବାଇଡେନ ଶାନ୍ତି ପାଇଁ ଦୁଇ ଦେଶର ସମାଧାନ ବିଷୟରେ କହିଥିଲେ। ଦୁଇ ଦେଶର ସମାଧାନ ଅନ୍ତର୍ଗତ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟ ଏକ ସ୍ୱାଧୀନ ଦେଶ ରହିବା ଉଚିତ। 1991ରେ ଆମେରିକାର ମଧ୍ୟସ୍ଥତା ଶାନ୍ତି ସମ୍ମିଳନୀରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଦୁଇ ରାଜ୍ୟ ସମାଧାନ ପାଇଁ ସହମତି ପ୍ରକାଶ ପାଇଥିଲା। ଯଦିଓ ପଶ୍ଚିମବଙ୍ଗରେ ଥିବା ପାଲେଷ୍ଟାଇନ ସରକାର ଦୁଇ ରାଜ୍ୟ ସମାଧାନକୁ ସମର୍ଥନ କରନ୍ତି, କିନ୍ତୁ ଗାଜାରେ ଉପସ୍ଥିତ ହମାସ ଏହାକୁ ବିରୋଧ କରିଛନ୍ତି ଏବଂ ସମଗ୍ର ଇସ୍ରାଏଲକୁ ଦାବି କରିଛନ୍ତି। ଏଲନ ମସ୍କ ଏହାରି ଭିତରେ ଗାଜା ଷ୍ଟ୍ରିପ୍ ନିକଟସ୍ଥ କିବୁଜ ସହର ପରିଦର୍ଶନ କରିଥିଲେ। ଅକ୍ଟୋବର 7ରେ ହମାସ କିବୁଜ ସହର ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଲୋକମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମସ୍କଙ୍କ ଗସ୍ତ ସମ୍ପର୍କରେ ନେତାନ୍ୟାହୁ କହିଛନ୍ତି ଯେ କିବୁଜରେ ହମାସ ଆତଙ୍କବାଦୀମାନଙ୍କ ଦ୍ୱାରା ହୋଇଥିବା ନରସଂହାରର ଭୟାବହତା ଦେଖାଯାଇଛି। ଏହି ସମୟ ମଧ୍ୟରେ ଆମେ କିବୁଜରେ ପୀଡ଼ିତମାନଙ୍କର ଘର ମଧ୍ୟ ପରିଦର୍ଶନ କରିଥିଲୁ। ଟେସ୍ଲାର ସିଇଓ ଏଲନ ମସ୍କ ବର୍ତ୍ତମାନ ଇସ୍ରାଏଲ ଗସ୍ତରେ ମଧ୍ୟ ଅଛନ୍ତି। ଯୁଦ୍ଧ ମଧ୍ୟରେ ସେ ସୋମବାର ଦିନ ଇସ୍ରାଏଲରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ରାଷ୍ଟ୍ରପତି ଆଇଜାକ୍ ହର୍ଜୋଗଙ୍କୁ ଭେଟିଥିଲେ। ମସ୍କ ଗାଜା ଷ୍ଟ୍ରିପ୍ ନିକଟରେ ଥିବା ଏକ କିବୁଜ ସହରକୁ ପରିଦର୍ଶନ କରିଥିଲେ। ଅକ୍ଟୋବର 7ରେ ହମାସ ନିଜେ କିବୁଜ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଲୋକମାନଙ୍କର ମୃତ୍ୟୁ ହୋଇଥିଲା। ମସ୍କଙ୍କ ଗସ୍ତ ସମ୍ପର୍କରେ ନେତାନ୍ୟାହୁ କହିଛନ୍ତି ଯେ କିବୁଜରେ ହମାସ ଆତଙ୍କବାଦୀମାନଙ୍କ ଦ୍ୱାରା ହୋଇଥିବା ନରସଂହାରର ଭୟାବହତା ଦେଖାଇଛନ୍ତି। ଏହି ସମୟ ମଧ୍ୟରେ ଆମେ କିବୁଜରେ ପୀଡ଼ିତମାନଙ୍କର ଘର ମଧ୍ୟ ପରିଦର୍ଶନ କରିଥିଲୁ। ନେତାନ୍ୟାହୁ ମଧ୍ୟ ମସ୍କକୁ ଇସ୍ରାଏଲ ସାଧାରଣ ନାଗରିକଙ୍କ ଘର ଦେଖାଇଥିଲେ, ଯେଉଁମାନେ ହମାସ ଆତଙ୍କବାଦୀମାନଙ୍କ ଦ୍ୱାରା ଅତି ନିର୍ମମ ଭାବରେ ହତ୍ୟାର ଶିକାର ହୋଇଥିଲେ। ସେମାନଙ୍କ ମଧ୍ୟରେ 4 ବର୍ଷର ଇସ୍ରାଏଲ ଆମେରିକୀୟ ଝିଅ ଅଭିଗେଲ ଇଦାନ ଅଛନ୍ତି, ଯାହାଙ୍କର ପିତା ମାତା ଆତଙ୍କବାଦୀଙ୍କ ଦ୍ୱାରା ନିହତ ହୋଇଯାଇଥିଲେ। ତେବେ ସେ କହିଥିଲେ, ମୁଁ ଗାଜାର ପୁନଃ ନିର୍ମାଣରେ ସାହାଯ୍ୟ କରିବି ଏବଂ ଯୁଦ୍ଧ ପରେ ଗାଜାର ଏକ ଉତ୍ତମ ଭବିଷ୍ୟତ ପାଇଁ ମଧ୍ୟ ସାହାଯ୍ୟ କରିବି। ଏଭଳି କିଛି କହିଥିଲେ ଏଲନ ମସ୍କ। ଇହୁଦୀ ବିରୋଧୀ ଛବିକୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି ମସ୍କ। ନିକଟରେ ଏକ ଇହୁଦୀ ବିରୋଧୀ ଟ୍ୱିଟ୍କୁ ସମର୍ଥନ କରି ଏଲନ ମସ୍କ ଟ୍ରୋଲର ଶିକାର ହୋଇଥିଲେ। ସେ ଇହୁଦୀ ବିରୋଧ ପ୍ରଚାରକୁ ପ୍ରୋତ୍ସାହନ ଦେଉଥିବାର ଅଭିଯୋଗ ହୋଇଥିଲା। ସେ ପ୍ରକୃତରେ ଏକ ଆଣ୍ଟି ଇହୁଦୀ ଟ୍ୱିଟ୍ ଉପରେ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିଲେ। ଏଥିପାଇଁ ସେ ଲୋକମାନଙ୍କର କ୍ରୋଧର ଶିକାର ମଧ୍ୟ ହୋଇଥିଲେ। ବର୍ତ୍ତମାନ ଅନେକ ରିପୋର୍ଟରେ ଏହା କୁହାଯାଉଛି ଯେ ତାଙ୍କର ଏହି ଇହୁଦୀ ବିରୋଧୀ ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ସେ ଇସ୍ରାଏଲକୁ ଗସ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, ଇସ୍ରାଏଲ ଏବଂ ହମାସ ଯୁଦ୍ଧ ମଧ୍ୟରେ 2 ଦିନର ବିରାମ ବଢ଼ିଛି। ମଧ୍ୟସ୍ଥି କତର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ ମଧ୍ୟସ୍ଥି ଭୂମିକାରେ ଥିବା କତର ଏହି ସୂଚନା ଦେଇଛନ୍ତି। ଗାଜାରେ 4 ଦିନ ଯୁଦ୍ଧ ବିରାମ ପାଇଁ ଇସ୍ରାଏଲ ଘୋଷଣା କରିଥିଲା, ଯାହା ମଙ୍ଗଳବାର ଦିନ ଶେଷ ହୋଇଯାଇଥାନ୍ତା। କତର ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମାଜିଦ ଅଲ ସଂସାରୀ ଏକ୍ସରେ ଲେଖିଛନ୍ତି, ମଧ୍ୟସ୍ଥି ରୂପେ କତର ରାଜ୍ୟ ଘୋଷଣା କରୁଛି ଯେ ଗାଜା ପଟିରେ ମାନବୀୟ ସଂଘର୍ଷ ବିରାମକୁ ଅତିରିକ୍ତ 2 ଦିନ ଯାଏ ବଢ଼ାଇବା ଉପରେ ସହମତି ହେଇଛି। ଯୁଦ୍ଧ ବିରାମ ସମୟରେ ଏହା ପୂର୍ବରୁ ଆମେରିକା ଏବଂ ମିଶରର ସମର୍ଥନରେ ଗାଜାରେ ଶାନ୍ତି ସ୍ଥାପନ ପାଇଁ କତର ଆଲୋଚନା ଜାରି ରଖିଥିଲା। ସଂଘର୍ଷ ଆରମ୍ଭ ପରେ ପ୍ରଥମେ ଯୁଦ୍ଧ ବିରାମରେ 50 ଜଣ ଇସ୍ରାଏଲ ବନ୍ଦୀ ନାଗରିକଙ୍କୁ ମୁକ୍ତ କରାଯିବା ବଦଳରେ ଇସ୍ରାଏଲ ଦ୍ୱାରା ବନ୍ଦୀ ଥିବା 150 ଜଣ ଫିଲିସ୍ତାନୀଙ୍କୁ ମୁକ୍ତ କରାଯିବା ପାଇଁ ସହମତି ପ୍ରକାଶ ପାଇଥିଲା। ଏହା ସହିତ ଗାଜାରେ ମାନବୀୟ ସହାୟତା ପାଇଁ ଅନୁମତି ବି ଦିଆଯାଇଥିଲା। ପ୍ରଥମ 3 ଦିନରେ ଉଭୟ ପକ୍ଷ ବୁଝାମଣା ଅନୁସାରେ ଇସ୍ରାଏଲ ଜେଲରେ ବନ୍ଦୀ ଥିବା 117 ଜଣ ଫିଲିସ୍ତାନୀଙ୍କ ବଦଳରେ ହମାସ ଦ୍ୱାରା 39 ଜଣ ଇସ୍ରାଏଲଙ୍କୁ ମୁକ୍ତ କରାଯାଇଥିଲା। ଅକ୍ଟୋବର 7ରେ ହମାସ ଆତଙ୍କବାଦୀ ଇସ୍ରାଏଲ ଇତିହାସର ସବୁଠାରୁ ବଡ଼ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଇସ୍ରାଏଲର 1400 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ଇସ୍ରାଏଲ ପକ୍ଷରୁ ଘାତକ ଆକ୍ରମଣ ମଧ୍ୟ କରାଯାଇଥିଲା। ହମାସ ଶାସିତ ଗାଜା ଉପରେ ଇସ୍ରାଏଲ ଆକାଶ ଏବଂ ସ୍ଥଳ ଭାଗରୁ ଆକ୍ରମଣ କରିଥିଲା। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଏଥିରେ 15,000ରୁ ଅଧିକ ଲୋକମାନଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ଖବର ଆସିଛି, ମସ୍କ ଉପରେ ରାଗିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ଏହା ପଛରେ କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଏଲନ ମସ୍କ ଉପରେ ଖପ୍ପା ଅଛନ୍ତି। ସୁନକ ତାଙ୍କୁ ନେଇ ଆଲୋଚନା କରିବା ସହିତ ତାଙ୍କ ଉପରେ ଏକ କଡ଼ା ଟିପ୍ପଣୀ ମଧ୍ୟ ରଖିଛନ୍ତି। ମସ୍କ ତାଙ୍କର ଏକ ପୋଷ୍ଟରେ ଇହୁଦୀ ବିରୋଧୀ କଥା କହିଥିଲେ। ଏହି ଇହୁଦୀ ବିରୋଧ ଉପରେ ଜବାବ ରଖି ଋଷି ସୁନକ କଡ଼ା ଶବ୍ଦରେ ମସ୍କକୁ ସମାଲୋଚନା କରିଛନ୍ତି। ଏକ ମିଡିଆ ସାକ୍ଷାତକାର ସମୟରେ ସୁନକ କହିଛନ୍ତି ଯେ ଇହୁଦୀ ବିରୋଧରେ ସପକ୍ଷରେ ନୁହନ୍ତି। ଏହି ସାକ୍ଷାତକାର ସମୟରେ ସୁନକଙ୍କୁ ମସ୍କଙ୍କ ଚର୍ଚ୍ଚିତ ଟ୍ୱିଟ୍ ଉପରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସୁନକ କହିଥିଲେ, ମୋତେ ଏଥିରେ କୌଣସି ଫରକ ବି ପଡ଼େ ନାହିଁ କି ସେ ଏଲନ ମସ୍କ ହୁଅନ୍ତୁ କିମ୍ବା ସଡ଼କ ଉପରେ କାହାକୁ ଗାଳି ଦେଉଥିବା କେହି ସାଧାରଣ ବ୍ୟକ୍ତି ହୁଅନ୍ତୁ। ମୁଁ କହିବି ଇହୁଦୀଙ୍କୁ ବିରୋଧ ସବୁ ଦୃଷ୍ଟିରୁ ଭୁଲ। ଏଠାରେ ସୂଚାଇ ଦିଆଯାଇପାରେ କି ଗତ କିଛିଦିନ ତଳେ ଏଲନ ମସ୍କ ଏକ୍ସରେ ନିଜର ଏକ ପୋଷ୍ଟକୁ ନେଇ ସମାଲୋଚକଙ୍କ ଟାର୍ଗେଟକୁ ଆସିଯାଇଥିଲେ। ଇହୁଦୀ ବିରୋଧୀ ଭାବନା ସୃଷ୍ଟି କରୁଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ମାମଲା ଏହା ଥିଲା କି ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ପୋଷ୍ଟ ଲେଖି ଦାବି କରିଥିଲା କି ଇହୁଦୀମାନେ ଗୋରାଙ୍କ ବିରୁଦ୍ଧରେ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି। ଏହି ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ ମସ୍କ ଲେଖିଥିଲେ, ଆପଣ ପ୍ରକୃତ ସତ କହିଛନ୍ତି। ଏହି ଟ୍ୱିଟ୍ ପରଠାରୁ ମସ୍କକୁ ନେଇ ସମାଲୋଚନା କରାଯାଉଛି। ଆମେରିକା ସରକାର ମଧ୍ୟ ମସ୍କକୁ ସମାଲୋଚନା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।